ଝିଅ।
ଦଣ୍ଡବତ।
ଏଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ସୁନ୍ଦର ପିଲା ରେ, ମୂର୍ଖ ପିଲା, ତୋର କି ଆଶୀର୍ବାଦ ରେ? ଦଉଛୁ?
ହଇ କିଏ ସାନ୍ତେ?
ହଁ।
ଆମର ସେ ମଧୁର ବାବୁ ଦେଖିଛ କି?
ଆରେ ଝିଅ, ନାଇଁ, ତମର ମଧୁର ବାପା ମାନେ କିଏ ନେବା?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ପତି।
ପତି ବୋଲେ?
ଗିରସ୍ତ।
ଗିରସ୍ତ ମାନେ?
ମୋ ଘଇତା।
ଓହୋ, ମାନେ ତମ ଘରର ମୁରବୀ?
ମୁରବୀ ଲୋକ।
ଆରେ ଝିଅ, କୁଆଡେ ପଳେଇଛି କି ମା?
ସକାଳୁ ପଳେଇଛନ୍ତି, ଆସିନାହାନ୍ତି।
ଓହୋ, ହେଲେ ମୁଁ ତ ଜାଣିପାରିବିନି ମା।
କାହିଁକି ଜାଣିପାରିବନି?
କାହିଁକି ଜାଣିପାରିନି ବୋଲେ, ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ଆସିଛନ୍ତି।
ତୋର ସ୍ୱାମୀଙ୍କର ରୂପ, ବର୍ଣ୍ଣ, ଚିହ୍ନ, ଗୁଣ, ଖୁଣ ସବୁ ଖୋଲିକି କହିଲେ ସିନା ମୁଁ ଜାଣିବି।
ଛି ଛି, କିଛି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ଆରେ ଝିଅ, ନାଇଁ, ସୁନ୍ଦର ଥିଲେ କଣ ସୁନ୍ଦରଟାକୁ ଚାଟିବୁ କି ମା?
ଆଉ?
ତାର ଭଲ ଗୁଣ ଥିବାର ଅଛି ନା ଆଉ।
ଗୁଣ ନାହିଁ କି ସୁନ୍ଦର ନାହିଁ ହେ ସାନ୍ତେ।
ସୁନ୍ଦରୀ କେନ୍ ଚାଟିବୁ କିଆ? କେତେ କରୁଛି ଦେଖେ, କେତେ କରୁଛି ଦେଖେ।
ଏ ଭାଇ, କଣ କହିଲୁ? କେତିକି କରୁଛି ଦେଖେ?
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଏମିତି କଣ କରୁଛୁ ଦେଖିବି ଯେ?
ଆଜ୍ଞା। କଣ ନ କରୁଛି?
ନାଇଁ, କଣ କରୁଛୁ କଣ?
ସକାଳ 6ରୁ 11ଟା ପର୍ଯ୍ୟନ୍ତ କଞ୍ଚା ବେପାର କରୁଛି ଆଜ୍ଞା।
ଆଚ୍ଛା। କଣ ବେପାର?
କଞ୍ଚା ବେପାର ଆଜ୍ଞା।
ଆରେ ହାରି ପିଲା।
ଆଜ୍ଞା। ଆଜ୍ଞା।
କଞ୍ଚା ବେପାର ମାନେ କଣ?
କଞ୍ଚା ବେପାର ଆଜ୍ଞା, ଭେଣ୍ଡି, ଆଳୁ, ଟମାଟୋ, ବୋଇତାଳୁ, ଟମାଟୋ, ପିଆଜ, ରସୁଣ, ଭେଣ୍ଡି, କଞ୍ଚା କଦଳୀ।
ଓହୋ, ମାନେ ଯୋଉ କଞ୍ଚା ପରିବା ବିକୁଛୁ ନାଇଁ?
କଞ୍ଚା ପରିବା ବିକୁଛି।
ଆରେ ମୂର୍ଖ ପିଲା, କଞ୍ଚା ପରିବା ବୋଲି କହିଥିଲେ ଗୋଟେ ତ ଚଳିବ, ଏତେ ଲମ୍ବ ହଉଛୁ କଣ ବାବୁ?
ଆଜ୍ଞା। ଯାହା ଯାହା ବେପାର କରୁଛି କହିବାକୁ ପଡିବ, ଯୋଉ ଯୋଉ ପରିବା ବିକୁଛି।
ଏଇ ତାପରେ କଣ କରୁଛୁ?
ତାପରେ 11ଟାରୁ 5ଟା ପର୍ଯ୍ୟନ୍ତ ଟିକେ ମନ୍ଥୁଛି ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ବାଜିଯିବାର ଭୟ ନା?
କଣ ଆଜ୍ଞା?
ଆରେ 11ଟାରୁ 5ଟା ପର୍ଯ୍ୟନ୍ତ କଣ ମନ୍ଥୁଛୁ?
ଆଜ୍ଞା। ଧାନ ମନ୍ଥୁଛି।
ଓହୋ।
କିସ କରି ଆଜ୍ଞା, ରୋଡ ତଳେ କାଟିକି ଗଦା କରିଦେଇଛି। ବର୍ଷା ସିଜନ ପଳେଇ ବଛର ଆଜ୍ଞା, ଡକ୍ଟରରେ ଯେତେବେଳେ ନାଟୁ ଯାଉଛି ମନ୍ଥୁଛି ଆଜ୍ଞା।
ସେତିକିରେ?
ଆଉ ସେମାନେ ବେଳେ ଉଡ଼ିଆ ଟାଇମ ହେଇଗଲା ଆଜ୍ଞା, କୋପାଡ଼େ ବଇକି ଟିକେ ହଲଉଛି ଆଜ୍ଞା। ଆଜ୍ଞା।
ମୂର୍ଖ ପିଲା, କେଡ଼େ ଖରାପ ଗୋଟେ କରୁଛି।
କିସ ଆଜ୍ଞା?
ଆରେ ବେଳେ ବୁଡ଼ିଗଲା ମାତ୍ରକେ କଣ ମାଡ଼ ବଗି ହଲଉଛୁ?
ଆଜ୍ଞା। ଆଜ୍ଞା, ନ ନାଠି ନାଠି।
କଣ ହଲଉଛୁ? ମୂର୍ଖ ପିଲା, ଏ ଶୁଣି, ଟିକେ ନାଠି ପକଉ ବୋଲି ଟିକେ ଜାଗ୍ରତ ଭାବରେ ପକେଇବାର କହୁଛୁ, ବୁଝିଲୁ?
ଆଜ୍ଞା। ଆଜ୍ଞା।
ତା ବନ୍ଧରେ ଯଦି ନାଠି ପକଉ, କିଏ ବାନ୍ଧିକିରି ହିନାଣି ରହିବ, ବୁଝିଲୁ?
ଆଜ୍ଞା। ଆଜ୍ଞା।
ହଁ।
ଏତେ ଯାକ କାମ ଯୋଉ କରୁଛି, ଆମର ମ୍ୟାନେଜର ଆଜ୍ଞା ଦୁଆରୀ ଆଜ୍ଞା ଆଉ ସମ୍ଭାଳି ପାରିଲେନି ଆଜ୍ଞା।
ତୋର କଷ୍ଟ।
କଷ୍ଟ ଦେଖିକିରି ଭଲ ଗୋଟେ ଚାକିରିରେ ଜଏନ।
କଣ କାମ?
ଏ ଯୋଉ ଟୋଲ ଗେଟ୍, ଫରେଷ୍ଟ ଡିପାର୍ଟମେଣ୍ଟ ଆଜ୍ଞା।
Forest department.
ଏ ଯୋଉ ଗେଟ୍ ଚାକିରି ଆଜ୍ଞା। ମୋର ଡ୍ୟୁଟି ଆଜ୍ଞା ରାତି 10ଟାରୁ କେଣକୁ ଭଲ ଜିନିଷଟା ଦେଇଛି ଆଜ୍ଞା ମୋର। ଆଉ ସିଆଡୁ ଗୋଟେ ପ୍ୟାକେଟ ବି ଧରିକି ପଳେଇ ଆଇଲନି ଆଜ୍ଞା। ସବୁ ଯାକ ତ ଆଡଜଷ୍ଟ ହେଇଯାଇଥାନ୍ତା। ଆଉ ଯାଇଥିଲୁ ଆଜ୍ଞା, 10ଟା ସମୟରେ ଯେମିତି ଜଏନ୍ ହେଇଯିବି, ରାତି 12ଟା ଘଣ୍ଟା ପର୍ଯ୍ୟନ୍ତ କେମିତି ଆଜ୍ଞା ଲୋକ ଚହଳ ଥିବେ, ନିଦ ଆସିବ। ଯେମିତି ଘଣ୍ଟେ 2ଟା ହେଇଯିବ ଆଜ୍ଞା, ମତେ ଟିକେ ସେ ଚେୟାରଟାରେ ସମାନ ଏମିତି ଦଣ୍ଡା ହେଇକି ପଡିଯିବି ଆଜ୍ଞା।
ପରିଶ୍ରମରେ।
ଆଜ୍ଞା। ଯେମିତି ଦଣ୍ଡା ହେଇକି ପଡିଯିବି ଆଜ୍ଞା, ମତେ ନିଦ ହେଇଯିବ ଆଜ୍ଞା।
ନିଦ ହେଇଯିବ?
ନିଷ୍ପଦ ସମୟ, ସେତେବେଳକୁ ଗାଡି ଘୋଡା କିଛି ନାହିଁ, ନିଦ ହେଇଯିବ।
ନିଛାଟିଆ ହେଇଯିବ।
ଆଜ୍ଞା, ମତେ ତ ନିଦ ହେଇଯାଇଥିବ। ଏ ଯୋଉ ଘଣ୍ଟେ ଅଧେ 2ଟା ବେଳକୁ ଯୋଉ ପାହାନ୍ତିଆ ପବନଟା କୁଲୁକୁଲିଆ କୁଲୁକୁଲିଆ ପବନଟା ମାରିବ ଆଜ୍ଞା।
ଆସିବ।
ମୋ ବାଟେ ମୁଁ ଶୋଇଥିବି ଆଜ୍ଞା, ମୋ ଗେଟ୍ ଆଜ୍ଞା ତା ସେ ଉଠିକି ଥାଉଛି।
ଆରେ ମୂର୍ଖ ପିଲା।
କେତେ ଗାଡି, ଟ୍ରକ, ବସ ସବୁ ଗଳି ଗଳି ପଳେଇ।
ଆରେ ବୋଲେ ତୋ ଗେଟ୍ ଉଠିକି ଥାଉଛି, ଜାଣିପାରୁନୁ କିରେ?
ଆଜ୍ଞା। ଜାଣିପାରୁନି ଆଜ୍ଞା।
ସମୟ ପିଲା ଶୁଣି।
ଆଜ୍ଞା।
ତୋର ଗେଟ୍ ଯଦି ଉଠିକି ଥାଉଛି ବୋଲି ତୁ ଟିକେ ଚାଲାକି ନାଇଁ ରେ।
ଆଜ୍ଞା। କିସ ଚାଲାକି ଆଜ୍ଞା?
କଣ ଚାଲାକି ନାଇଁ ବୋଲେ?
ଆଜ୍ଞା।
ତୋର ଗେଟ୍ ଟା ଉଠି
ଏତେ ଯାକ କାମ କରୁଛି, ସୁନ୍ଦର ଚାଟିବୁ, କେତେ କରୁଛି ଦେଖେ।
ହଇ କିଏ ସାନ୍ତେ?
ହଁ।
ତାର ରୂପ ମନେ କଲେ ଜାଣିବ ତ?
ହଁ, ନିଶ୍ଚୟ ଜାଣିବି।
କେନ୍ଦୁ କାଠ ପରି ଗୋରାଟିଏ।
ହଁ।
ଜହ୍ନି ମଞ୍ଜି ପରି ତରାଟିଏ। ଉଚ୍ଚ ଗଲେ ତାଳ ଗଛ ନଥେ।
ହଁ।
ମୁଣ୍ଡଟା ହଣ୍ଡା ପରି।
ହଁ।
କାନ ଦିଟା କୁଲା ପରି।
ହଁ।
ଆଖି ଦିଟା ତାଟିଆ ପରି।
ହଁ।
ଜୀବନଟା ଶାବଳ ପରି ଲମ୍ବା ହେଇ ସାନ୍ତେ।
ଏତେ ଲମ୍ବା ଯିବ?
ସାପଠୁ ବି ଲମ୍ବା।
ଆହୁରି ଲମ୍ବା? ହରେ ହରି ପିଲା।
ଆଜ୍ଞା।
ଆରେ ମୂର୍ଖ ପିଲା, ତୋର ଜୀବନ ଏମିତି ସାପ ଭଳିଆ ଲମ୍ବା କିରେ?
ସାପଠୁ ଅଧିକ ହବ ଆଜ୍ଞା।
ସାପଠୁ ଆହୁରି ବେଶୀ ଲମ୍ବା?
ଆଜ୍ଞା।
ବାह। ଏ ଭାଇ।
ଆଜ୍ଞା।
ସେ ଜୀବକୁ କେମିତି ରଖୁଛୁ ରେ ତୁ?
ଗୋଡେ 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 ଭିତରେ ମାରି ଦେଇଛି ଆଜ୍ଞା। କାଢିବି କି ଏବେ?
ତୋ ଜୀବ?
କାଢିବି।
କାଇଁ ଦେଖିବା ପରେ ଜୀବ ଦେଖେଇଲୁ।
ମୁରଲୀ ଭାଇ, ସାଇଡ ହେଇଅ। ଏମିତି ଜୀବ କାଢି ଭୁଷେଇକି ପଳବ।
ଏଇ, ସେମିତି ଯିବ କାରଣ ଛୋଟ ଜୀବ ରେ।
ଭୁଷେଇକି ପଳବ ଆଜ୍ଞା, ଛୋଟ ନାହିଁ। ମୋର ଆଜ୍ଞା ଲମ୍ବା ଜୀବ ଆଜ୍ଞା। ନାଇଁ, ସାଇଡ ପଟେ ଯିବ ନିଶ୍ଚିତ ତ ମଝି ରାସ୍ତାରେ। ଏତେ ଯାକ କାମ କରୁଛୁ।
ଏ ଯିବ।
ଆରେ ଏବଂ ତୋ ଜୀବ ଆଉ କାଢନା ବୁଝିଲୁ?
ଆଜ୍ଞା।
ତୋର ଜୀବ ଦେଖିବାକୁ ଟିକେ ଲୋକ ନାହାନ୍ତି ରେ ପୁଅ, ଜୀବ କାଢୁ ବାଡ଼ରେ।
ଏବେ କାଢିବିନି।
ହଁ।
ଦଣ୍ଡ ନାଚ ଆଇଲେ କାଳୀ ମହାପ୍ରଭୁ ଦେହରେ ଆବିର୍ଭାବ ହେଲେ ଲମ୍ବେଇକି କାଢି ଯାଉଛି।
ହଁ, ଦଣ୍ଡ ନାଚ ବୋଲେ କାଢିଲେ କାଢେ।
ଆଜ୍ଞା।
ହଁ।
ଦଣ୍ଡ ନାଚ କାଢିବି।
ହଇଏ ସାନ୍ତେ।
ହଁ।
ହେଲେ ମୁଁ ଖୋଜି ଖୋଜି ଯାଉଛି।
ହଉ ଯା।
ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ। ଖସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଆଖି ବୁଜିଲେ ଆଖି ଖୋଲିଲେ ତୁ ଦିଶୁଛୁ ତୁ। ଖସି ଯାଉଛୁ ଖସି ଯାଉଛୁ ମୁଁ ଖୋଜୁଛି ମୁଁ। ଦୂରେ ଦୂରେ ଯଦି ଏଠି ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଦୂରେ ଦୂରେ ଯଦି ଏଠି ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା।
ଆରେ ଝିଅ, ସେଟା କିଏ ବୋଲି ଭାବୁଛୁ?
ଆଙ୍କେ ମୋ ଟୋକା ଦିଅର।
ଟୋକା ଦିଅର?
ଦିଅର ବୋଲି କହୁଛୁ, ତାଙ୍କ ମୁଣ୍ଡକୁ ଧରିକି ଝାଙ୍କି ପକଉଛୁ, ତାଙ୍କର ଦହିରେ ଚହଲି ଯିଅନି। ଦିଅରକୁ ପଚାରେ।
କଣ?
ହଇ ହେ ଟୋକା ଦିଅର।
ହଇଏ ଟୋକା ଦିଅର।
ତମ ଭାଇ କୁଆଡେ ଗଲେ ବା?
ତମ ଭାଇ କୁଆଡେ ଗଲେ?
ସ୍ଥାନୀୟ ସାରଙ୍ଗ ବାବୁ, ସେ ବନ୍ଧୁ ଆମର ସଙ୍ଗୀତ
ଖାଇଛ ନା ନାଇଁ ବା?
ନହେଲେ ଆସୁନା ଗଣ୍ଡେ ଖାଇବ, ଭଲ ଲାଗିଲେ କାଲିକି ଆଇବ, ଚକା ଚାଙ୍ଗୁଲରେ ଖାଇବ, ବନା ଇଡିଲି କି ଗୁଡ ଚା ରସ ଗିଲାସରେ ପିଇବ।
ଏ ଭାଇ।
ସକାଳକୁ ପଖାଳ ଭାତକୁ ରେଣ୍ଠା ତରକାରୀ ଆଉ ଶାବଳା ଶୁଖୁଆ କଟି। ପାହାନ୍ତିଆକୁ ଯଦି ଶାବଳା ଶୁଖୁଆକୁ ପଖାଳ ଭାତ ଖାଇବ, କେମିତି ନାଗିବ ଯେ।
ହଇଏ ବାଡି ପଡା ରହିଯା।
କିଏ ଏବେ ବାଡି ପଡି ରହିଛନ୍ତି?
କେତେ ଟଙ୍କାରେ ପିଇଛୁ?
25 ଟଙ୍କାର ପିଇଲି।
କଣ?
25 ଟଙ୍କାର ପିଇଲି ଆଉ ଆଠିଣିକିଆ ଦାନ୍ତ କଲେ 10ଟା ଖାଇଲି।
25 ଟଙ୍କାରେ ପିଇ ବୁଲୁଛୁ ନାଇଁ?
ହଁ।
ଘରେ ଯୋଉ ଚାରି ଚାରିଟା ପିଲା ଗଦା କରି ପଳେଇଛନ୍ତି, ବୋପା ବସିବ?
ପିଲା?
ହଁ।
କା ପିଲା ବେ?
ପିଲା ତୋର।
ପିଲା କଣ ମୋର ହବ ବେ?
ଆଉ ସେ ପିଲା କାହାର?
ପିଲା ତୋର।
ପିଲା ତୋର।
ତୋର ବେ। ଯେତେ ବୋପା ଘରୁ ଗଲୁ, ସେତିକି ପିଲା ଧରିକି ଆଇଲୁ, ସେ ପିଲା କଣ ମୋର କି ବେ?
ଆଉ ସେ ପିଲା କାହାର?
ହସୁଛ କିସ ଆଜ୍ଞା? ଆମ ଘରେ ଥିଲାକୁ ଏକୁଟିଆ ଥାଉଛି, ତାଙ୍କ ଘରକୁ ଯାଉଛି, ସମାନ ଆମ ଘରେ ଖାଇ ପିଇକି କେଡ଼େ ସୁନ୍ଦର ମୋଟା ରୋଟା ହେଇକି ରହୁଛି। ବାପା ଘରକୁ ପଳଉଛି, ଆଇଲାକୁ ଗୋଟେ ପିଲାଟି କାଖେଇକି ଆଉଛି, ଆଇଲାକୁ ନେଡି ବେଡି ନେଡି ବେଡି ହେଇକି ଆଉଛି। ଚାରିଥର ଗଲୁ, ଚାରିଟା ପିଲା ଧରିକି ଆଇଲୁ, ପିଲା କଣ ମୋର?
ଆଉ ସେ ପିଲା କାହାର?
ପିଲା ଭାଇନାର। ଭାଇନା ଉଠି ଘରେ ପଳେଇଲେ। ନା, ତମେ ସଜରେ ପଳେଇଲ ହେ। ହେଁ? ପିଲା ହଉଛି ଭାଇନାର, ମାଇପ ହଉଛି ମୋର।
କଣ? ପିଲା ଭାଇନାର, ମାଇପ ତୋର?
ମାଇପକୁ ସମ୍ଭାଳି ଦେବି, ପିଲାକୁ ସମ୍ଭାଳି ପାରିବିନି।
କଣ ପାଇଁ?
କେ କେ ବିଜି ବିଜି କାଢି ତ ଚିଙ୍ଗୁଡ଼ି ଚାଙ୍ଗୁଡ଼ି ସାଡେ ଖୁଆଇ ଦବନି, ପିଆଇ ଦବନି।
ଜାଣିନଥିଲୁ କି?
ଏଁ? କାଢିଲ ପିଲାକୁ ତୋର ସିଆଡେ। ପିଲା ଭାଇନାର, ମାଇପ ମୋର।
ଛାଞ୍ଚୁଡ଼ିରେ ଗିଲା କାଢି ବାଡିଲେ ଯେ ପିଲା କାର ମାଇପ କାର ଜାଣିଯିବୁ।
ଏ ଆଜ୍ଞା।
ହେଇ
ଏ ମହାରାଣୀ କେତେ କେତେ?
ମୂର୍ଖ ପିଲା। ଏଇ ବାଜିଯିବରେ ପଛଣ୍ଡ ପିଲା ଜାଣିଛୁ ନା?
ଆଜ୍ଞା।
ମୂର୍ଖ ପିଲା। ଆରେ, କେତେ ଲୋକ ବୋଲି କହିବୁ ନା କେତେ ଉଲ୍ଲୁ ବୋଲି କହୁଛୁ ରେ?
ଲୋକ, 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 ଲୋକ।
ଶୁଣି, ତତେ ବର୍ତ୍ତମାନ କଣ ଲାଗୁଛି କରେ?
କେଳେରୁ।
କଣ?
କେଳେରୁ।
ପୁରା କ୍ଲିୟର?
ପୁରା।
ଦେଖେ, କିଏ ଆସି ଦେଖି।
କାଇଁ?
ତୋର ପଛପଟେ।
ପଛପଟେ ମୋ
କଣ?
ପଛପଟେ ମୋ ଗାଁଟା।
ଚଣ୍ଡାଳ ପିଲା, ବୁଲିକି ଦେଖରେ।
ବୁଲିକି ଦେଖିବି?
ହଁ।
ଏ ଆଜ୍ଞା।
କଣ ଭାଇ?
ଆଜ୍ଞା, କାକେ ହୋ।
ଆରେ ଭାଇ, କାକେ ହୋ ନାଇଁ ରେ ପୁଅ, ବୁଝିଲୁ? ସେ ହଉଛି ତୋର ଭାରିଜା।
ଏ ବାହାରି ଯା, ବାହାରି ଯା। ଚଲେ ଚଲେ ଚଲେ, କାଢିଦେଲି, କାଢିଦେଲି।
ଆରେ ମୂର୍ଖ ପିଲା, କଣ ଭାରିଜା ବୋଲେ ତାକୁ ବାହାର କରିଦେଲୁ ରେ?
ତମେ କହିଲ ଭାରିଜା, ମୁଁ କହିଲି ଯା ବାହାରି ଯା।
ଆରେ ଚଣ୍ଡାଳ ପିଲା, ସେ ହେଉଛନ୍ତି ତୋର କୁଟୁମ୍ବ।
ଏ କୁଟୁମ୍ବ ବ ବ ବ ବସେଇଲି ଆଜ୍ଞା।
ଆରେ
ଆଜ୍ଞା।
ଆରେ ମୂର୍ଖ।
ଆଜ୍ଞା।
ଶୁଣି, ତାକୁ କଣ ଭାରିଜା ବୋଲେ ବାହାର କରିଦେଲୁ, କୁଟୁମ୍ବ ବୋଲେ କଣ ବସେଇଦେଲୁ?
ତମେ କହିଲ କୁଟୁମ୍ବ, ମୁଁ କହିଲି କୁଟୁମ୍ବ।
ଏ ଆରେ ମୂର୍ଖ, ସେ ହଉଛି ତୋର ଗୃହଲକ୍ଷ୍ମୀ।
ଆଜ୍ଞା। ଘୁଅର ଲକ୍ଷ୍ମୀ, ଘୁଅର ଲକ୍ଷ୍ମୀ।
ହଁ, ଏ, ଘରର ମହାଲକ୍ଷ୍ମୀ।
ଓ ଘରର କିସ କରି ଆଜ୍ଞା?
କିସ କରୁ? ତାକୁ ଉଠେଇ ଡାକେ ନାଇଁ।
ଏ ଉଠୁ, ଏ ଉଠୁ, କେତେ କଥାବାର୍ତ୍ତା ହଉଥିଲୁ? ଉଠୁ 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 ଉଠୁ।
ଆମ୍ମା।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ, କାଇଁ ଆଜ୍ଞା ହଉଛୁ ପୁଅ?
ଦିଥର ଡାକିଲି ଶୁଣିଲ, ତିନିଥର ଆଜ୍ଞା କହିବିନି।
ଏ ଶୁଣି।
ଡାକିଲେ ମରୁଛି।
କଣ କରୁଛୁ ରେ?
ମୁହଁ।
ଆରେ ମୂର୍ଖ।
ଆଜ୍ଞା।
ମାନେ ମନା କରୁଛୁ କି ରେ?
ମନା କରୁଛି ଆଜ୍ଞା।
ଶୁଣି, ଆରେ ମୂର୍ଖ ପିଲା, ସେ ମୋ ସ୍ତ୍ରୀ ପରା ରେ।
ହଁ ଆଜ୍ଞା।
ଆରେ ତାକୁ ତୁ ବିବାହ ହେଇଛୁ ପରା?
ଭଲ ପାଇକି ଆଜ୍ଞା।
ଏ ଭାଇ, ମୂର୍ଖ ପିଲା, ଭଲ ପାଇଛି ବୋଲି କହୁଛୁ, ଡାକିଲେ ଆସୁନି କି ରେ? ମୁହଁ ମୋଡୁଛୁ କି ରେ?
ମୁହଁ ମୋଡୁଛି, ମେଟୁ ହଉଛି ଆଜ୍ଞା। ଆଜ୍ଞା, ଆଗରେ ଭଲ କଥା ଶୁଣୁଥିଲା, ଏବେ ବେଶୀ ମେଟୁ ହଉଛି ଆଜ୍ଞା।
କଣ ହଉଛି ଏବେ?
ମେଟୁ ହଉଛି ଆଜ୍ଞା।
ମେଟୁ ହଉଛି?
ଆଜ୍ଞା।
ଆରେ।
ଆଜ୍ଞା, ମେଟୁ ହେଲେ କଣ କରି ଆଜ୍ଞା ମୁଁ?
ହଁ।
କଣ କରି?
ଆରେ।
ଆଜ୍ଞା।
ଆରେ ମୂର୍ଖ, ଶୁଣି।
ଆଜ୍ଞା।
ମେଟୁ ହେଲେ ତୁ ଜାଣିନୁ କି ରେ?
କିସ?
ତାର ତୁ ଟିକେ ଅଧିକ ମେଟୁ ହେବାକୁ ପଡିବ।
ଆଜ୍ଞା।
ଗୋଟେ କାମ କରି, ତାକୁ ଟିକେ ଗୀତ ମାଧ୍ୟମରେ, ଆଲବମ ଗୀତ ମାଧ୍ୟମରେ ଟିକେ ଗୋଲାପ କଢି ଡାକି।
କଣ? ଗୋଲାପ କଢି?
ହଁ, ଦେଖିବା।
ଗୋଲାପ କଢି। ଏବେ କୋଉଠୁ ଆଣି ଆଜ୍ଞା ଗୋଲାପ କଢି?
ଆରେ ମୂର୍ଖ ପିଲା, ଗୋଲାପ କଢି ଆଣିବୁନୁ, ଗୀତ ମାଧ୍ୟମରେ ମନୋରଞ୍ଜନ ଡାକେ।
ଓ, ଗୋଲାପ କଢି ଗୀତ।
ହଁ।
ମଗେଇବି, ମଗେଇବି।
ଭୁଲି ଗଲୁ, ଭୁଲି ଯାଇ ଭଲ କଲୁ, ଚାଲିଗଲୁ, ଚାଲିଗଲୁ, ଚାଲି ଯାଇ ଭଲ କଲୁ।
यहाँ पर हरिअर्जुन महाप्रभु विजय करेंगे, तुम लोग को झाड़ू मारी के चली जाएंगे।
नहीं जाएंगे तो?
नहीं जाएंगे तो गांडी फांडी तुला कर देंगे बस। महाप्रभु କଥା ଜାଣିଛୁ ନା ନାଇଁ ଲୋ?
କହ ବାବା।
ହଁ, କାହିଁକି ପାଟିରେ କରୁଛୁ ଲୋ? ତତେ ନେଇଥିଲି ପୁରା ଲୋ ଭୁବନେଶ୍ୱର। ଦେଖିନୁ ମହାପ୍ରଭୁ ଲିଙ୍ଗରାଜ? ଆଉ ପଲସରେ ନେଇଥିଲି।
ହଁ।
ତ୍ରିବଲିଙ୍ଗ।
ତ୍ରିବଲିଙ୍ଗ।
ହଁ, ନେଇଛି। ଆଉ ବଟେଶ୍ୱର।
ହଁ।
ଛତିଆ ବଟ ଦେଖିନୁ? ହଁ, ସେ ମହାପ୍ରଭୁ ନାହିଁ, ଏ ଯୋଉ ମହାଭାରତ ନାଇଁ କିଲୋ?
ଏଇଠି କଣ ଆସିବ?
ହଁ, ତମ ଘରଟା ଆଇବ ବୋଇଲେ ମହାଭାରତ ଆଇବ, ମହାଭାରତ ଆଇବନି।
ଆଉ?
ଏ ଯୋଉ ମହାଭାରତର ପଞ୍ଚ ପାଣ୍ଡବ ପାଞ୍ଚ ଭାଇ ନାଇଁ କିଲୋ?
ହଁ।
ଏ ଯୋଉ ବଡୁଟା, ସିଏ ଉଣ୍ଡା ମାଧିଆଟା, ଭାତ ଖାଇଲେ ହଁ, ଡାଲି ଖାଇଲେ ହଁ, ଚାରୁ ଖାଇଲେ ହଁ, ଜୋର ଖାଇଲେ ହଁ ବୋଲିବ, ବୁଝିଲୁ? ତାପରେ ଭୀମ ଖାଇବ ଶୋଇବ, ତା କାମ କିଛି ନାହିଁ, ବୁଝିଲୁ? ଖାଲି ଖାଇବ ଶୋଇବ, ବୁଝିଲୁ? ଏ ଯୋଉ ଭୀମର ତଳଟା, ଭୀମର ତଳଟା ଅର୍ଜୁନ। ହଁ, ଅର୍ଜୁନ ମହାପୁରୁ, ଅର୍ଜୁନ ମହାପୁରୁ ଆଇବା ପୂର୍ବରୁ ଏ ଜାଗାରେ ଚଞ୍ଚଳ ତୁ ଟିକେ ଦେଇଦେ ପଳା। କିସ ଲୋ?
କଣ ଦେବି?
ଝାଡୁ, ଝାଡୁ, ଝାଡୁ।
ସେମିତି କହୁନୁ।
ସେଟା କହୁଛି ନା, ତୁ ବାଡିଆ ପଳେଇ ଆଉଛୁ ଆଉ।
ଝାଡୁ ମାରିଲେ ମୋ କଥା ଶୁଣିବାକୁ ପଡିବ।
ଶୋଇବ ଶୋଇବାକୁ ମାଇପ, ନଖକୁ ମାଂସ, ମୁଣ୍ଡକୁ ଉକୁଣି, ଚଣାକୁ ପାକୁଡ଼ି। ମୋ କଥା ତୁ ଶୁଣୁନୁ, ତୋ କଥା ମୁଁ ଶୁଣିନି, କିଏ ଶୁଣିବ କହ? ତୁ ଯାହା କହିବୁ ମୁଁ ସବୁ ଶୁଣିବି, କହ।
ମଦ, ଆପୁ, ଗଞ୍ଜେଇ, ଛୁଟୁ ଛାଡ଼ିଦେ, ନହେଲେ ମୁଁ ତତେ ଛାଡ଼ିଦେବି।
ମଦ?
ହଁ।
ଆଜକୁ 15 ବର୍ଷର ମଦ ଛାଡି ଛାଡି ହଉଛି, ତତେ ମତେ ଛାଡ଼ିବନି। ମୂଳଧନ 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 ଛାଡ଼ିଦେବି।
ଆଉ ଗଞ୍ଜେଇ?
ଆରେ କହୁନାହାନ୍ତି, ଯିଏ ନ ଖାଇବ ଗଞ୍ଜେଇ ଧୂଆଁ ତାଙ୍କ ବଂଶ ସାରା।
ଆପୁ।
ଆପୁ କିସ?
ଆପୁ। ଆଉ ସୁଟୁ?
ସୁଟୁ କିଲୋ, ସୁଟୁ ଛାଡ଼ିଦେଲେ ମୁଁ ହେଲେ ପୁଟୁ।
ପୁଟୁ ମାନେ ମରିଯିବା କଥା କହୁଛୁ ତ?
ହଁ।
ମରିଯାଉନୁ।
ତୁ ମଜାଉନୁ।
ତୁ ମରିଯାବେ।
ତୁ ମଜାବେ।
ତୁ ମରିଯାବେ।
ମାଇକି ନା ଆମେ ହଉଛୁ କୁଳୁ କୁଳୁକୁ ଏଣ୍ଟ୍ରି ପିଲା, ଅଣ୍ଡ୍ରା ପିଲା ବେ। ଏ ତୁ ମଲେ ଆଉ ଗୋଟେ ଆଣିବି।
ସିଏ ମଲେ?
ସିଏ ମଲେ ତ ବଡ ଭଉଣୀ କି।
ସିଏ ମଲେ?
ଏ ମଝିଆ ଭଉଣୀ କି।
ସିଏ ମଲେ?
ସିଏ ମଲେ ତୋ ମାମୁକୁ।
ମାମୁଁ ଆଣି କଣ କରିବ?
ତୋ ମାମୁଁ ଆଇଲେ ଆମ ବିଲରେ ନଙ୍ଗଳ ପେଣ୍ଟା ଧରିବ।
ମାମୁଁ ମଲେ?
ତୋ ମାଇକି।
ମାଇଁ ମଲେ?
ତୋ ମାଇଁ ଆଇଲେ ଆମର ଘାସ ପୁଡେଇବ।
ମାଇଁ ମଲେ?
ତୋ ଭାଇ କି।
ଭାଇ ଆଣି କଣ କରିବ?
ତୋ ଭାଇ ଆଇଲେ ଆମର ମଙ୍କା ଛଡେଇବ।
ଭାଇ ମଲେ?
ଭାଇ ମଲେ ତୋ ନନାକୁ।
ନନା ଆଣି କଣ କରିବ?
ନନା ଆଇଲେ କଦଳୀ ଛଡେଇବ। ମୁଁ ବଇକିରି ମଦ ପିଇବି।
ନନା ମଲେ?
ତୋ ନନା ମାନେ ତୋ ଶାଶୁକୁ, ତୋ ଶାଶୁକୁ ଆଣିବେ ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ଆରେ ଚଣ୍ଡାଳ ପିଲା।
କଣ?
ସମସ୍ତେ ମରିଗଲେ କାହାକୁ ଆଣିବୁ?
ତା ଶାଶୁକୁ।
ଚଣ୍ଡାଳ ପିଲା, ଇଏ ତୋର କଣ ହବନି?
ଇଏ ମୋ ମାଇପ ହବ।
ଇଏ ତୋର?
ମୋ ମାଇପ ହବ।
ଆରେ ଇଏ ଯଦି ତୋର ସ୍ତ୍ରୀ ହେଲା, ତା ଶାଶୁ ତୋର କଣ ହବ?
ଆଜ୍ଞା। ମାଇପ ହବ।
ମୂର୍ଖ ପିଲା, କେତେ ଦିନ ମଦ ପିଉଛୁ ଜାଣିପାରୁନୁ ମାକୁ ମଧ୍ୟ।
25 ଟଙ୍କାର।
ତା ଶାଶୁ ହଉଛି ତୋ ମା, ବୁଝିଲୁ? ତୋ ଶାଶୁ ହଉଛି ତା ମା, ତା ଶାଶୁ ହଉଛି ତୋ ମା। ଏତେ ଶୁଣି ଆଉ କିଛି କହ ନା, ଝାଡୁ ମାରିକି ଯାବି କହ ଚଞ୍ଚଳ।
ହଉ ଲୋ।
ଯେତେ ଶୀଘ୍ର ପାରୁଛୁ।
ଲୋକ ଆମକୁ ବେଶୀ ଭଲ ପାଇଗଲେଣି। ଆଉ ଏଠି ରହନା, ଗୋଟେ କାମ କରେ, ଝାଡୁ ମାରି। ଆଜ୍ଞା, ଝାଡୁ ମାରୁ। ମେନ୍ ଲୋକ କିଏ ଆଜ୍ଞା? କିଏ କିଏ ଏଠି ମତେ କହୁଥିଲା ଆଜ୍ଞା? ଏ ବାବୁ ନା କଣ କହୁଛନ୍ତି ଆଜ୍ଞା? ଆଜ୍ଞା, ତମ ଦାଣ୍ଡଟା ଆମେ ସଫା କରିବୁ। ରଜା ହେଇକି ବିରାଜମାନ କରିବେ। ଆମର ମାମୁଲଟା ଦେଇଦିଅ, ଆମେ ଯିବୁ ପଳେଇବୁ। ମାମୁଲଟା ଧରିକି ଜଲ୍ଦି ଆସ। ହଉ, ତୁ ଗୋଟେ କାମ କରେ, ତୁ ଝାଡୁ ମାରିଲୋ, ଆରିଆ ଦାୟିତ୍ୱ ମୋର।
ଝାଡୁ ମାରି ମାରି ମୋର ଗଲା ଦିନ ଆରେ ସୁଜନ। ଝାଡୁ ମାରି ମାରି ମୋର ଗଲା ଦିନ ଆରେ ସୁଜନ।
ଆଜ୍ଞା।
କାହିଁ ଓରଳି କରୁଛୁ?
ସବୁ କାମ ସୁଖରେ ଗଲା। ମତେ କହିଲେନି ମଦ ଖୁଅ ନହେ, ଗଞ୍ଜେଇ ଖୁଅ ନହେ, ଇଦି ଉତୁପାତ ହିଅ ନହେ, ଇଦି ଛତରା ହିଅ ନହେ, ସବୁ କଥା ସୁଖରେ ଗଲା। ଗଲା ବେଳକୁ ଆଗେ କାନ୍ଦିଲା ଆଜ୍ଞା। ଭାରି ଭଲ ହସିବ ଆଜ୍ଞା ଏଇଠୁ।
ଶୁଣି।
ଗିଲି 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 ହସିବ।
ଚଞ୍ଚଳ, କାନ୍ଦିକି ଯା।
ଆଜ୍ଞା, ମୁଁ ହେଲେ ଟିକେ କାନ୍ଦିଦିଏ।
କଣ ପାଇଁ?
ନ କାନ୍ଦିଲେ ମତେ ଦବନି ଆଜ୍ଞା।
କଣ ଦବନି?
ଖାଇବାକୁ ଦବନି ଆଜ୍ଞା।
ଭୋକ ପିଲା, ଖାଇବାକୁ ମିଳୁନି, ତାକୁ କହିଲେ ମାଗି ଖାଉ।
କାହାକୁ ମାଗି ଖାଇବ ଆଜ୍ଞା? ମଦ ପିଇ ଦେଇଥିଲେ କିଏ ହେଲେ ଦଉନନ୍ତି ଖାଇବାକୁ ଆଜ୍ଞା।
ଯା ଚଞ୍ଚଳ, ଝାଡୁ ମାରି ଯା।
ଆଜ୍ଞା।
ଯା ଆଜ୍ଞା, ଧରି ଯା।
କିଏ?
ମା ମୁଣ୍ଡରେ ଯା।
ଏଇଟା ମାମୁଲୁ କିଏ?
ହଁ।
ଏତିକି ମାମୁଲୁ 10 ଲୋକଙ୍କୁ 20 ଟଙ୍କା।
କଣ ପିଉ କଣ ସେ ପଇସା?
ଔଷଧ ପାଣି ହେଲେ ମିଳିବ।
ଯା ତ ଧରିଆ।
ଆଲୋ ଦାନ୍ତୁରି ପାଟିକି ସେ ଜମୁତୁରି ଚାରି କଷା ଖାଇ ଡଙ୍ଗା ହବୁରି ନଡ଼ା ଶ୍ୱଶୁର। ଆମ କାମ ସରିଲା।
ଝାଡୁ କାମ ସରିଲା କି ରେ?
ଆପଣ ଯା।
ହଉ, ଯଦି ଝାଡୁ କାମ ସରିଲା ତ ସ୍ତ୍ରୀ କି ଧର, ଶୀଘ୍ର ଘରକୁ ଯା ଯା।
ଆଜ୍ଞା।